ଆଗକୁ ଆସୁଛି ସ୍ନେହରୂପକ ବନ୍ଧନର ପର୍ବ ରକ୍ଷାବନ୍ଧନ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। କିନ୍ତୁ ଯେଉଁମାନେ ଦେଶ ମାତୃକର ରକ୍ଷା କରୁଛନ୍ତି, ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି କଲେଜର ଛାତ୍ରୀ। ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଡାକ ଯୋଗେ ଯାଜପୁରରୁ ସୀମାକୁ ପଠାଇଛନ୍ତି ରାକ୍ଷୀ। ସେନାର ବୀର ଯବାନମାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି ଯାଜପୁର ଚିତାଳ କଲେଜର ଛାତ୍ରୀ। ଏମିତି କିଛି ଆବେଗଭରା ଭାବଧାରାକୁ ନେଇ ଯାଜପୁର ସୀମାକୁ ଯାଇଛି ଯବାନମାନଙ୍କ ପାଇଁ ରାକ୍ଷୀ। ଦେଶର ସୁରକ୍ଷା କ୍ଷେତ୍ରରେ ଯବାନମାନଙ୍କ ଅବଦାନକୁ ମନେ ପକାଇ ଏଭଳି ଉଦ୍ୟମ କରିଛନ୍ତି କଲେଜ ଛାତ୍ରୀ। ସେହି ବୀର ଯବାନମାନଙ୍କ ପ୍ରତି ସମ୍ମାନ ଜଣାଇ ନିଜ ନିଜ ପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ସେନା କାର୍ଯ୍ୟାଳୟ ପଠାଇଛନ୍ତି ଛାତ୍ରୀ।
କୋଭିଡ଼ କଟକଣା ଯୋଗୁଁ ଆମେ ଯବାନ ଭାଇମାନଙ୍କ ପାଖକୁ କିଛି ରାକ୍ଷୀ ପଠାଇବାକୁ ଚାହୁଁଛୁ, କାହିଁକିନା ତାଙ୍କ ଭଉଣୀମାନେ ତାଙ୍କ ପାଖକୁ ରାକ୍ଷୀ ପଠାଇ ପାରୁନାହାନ୍ତି। ଯେହେତୁ 22 ତାରିଖ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଆମେ କିଛି ରାକ୍ଷୀ ପଠାଇଲେ ସେମାନଙ୍କୁ, ସେମାନେ ବହୁତ ଖୁସି ହେବେ। ସେମାନେ ବର୍ଡ଼ର ଉପରେ ରହି ଦିନ ରାତି ଏତେ କଷ୍ଟ କରୁଛନ୍ତି, ତାଙ୍କ ପାଇଁ ଆମେ ଶାନ୍ତିରେ ଶୋଇପାରୁଛୁ ଆଜି।
ଭାବିଲୁ କି ଯବାନମାନେ ଦେଶରେ ଯେଉଁ ଆମର ସୁରକ୍ଷା କରୁଛନ୍ତି, ତ କୋଭିଡ଼ କଟକଣା ପାଇଁ ସେମାନେ ଆସିପାରୁନଥିବେ ତାଙ୍କ ଘରକୁ। ତାଙ୍କର ବି ତ ଇଚ୍ଛା ଥିବ ରାକ୍ଷୀ ପୂର୍ଣ୍ଣିମା ପାଳିବା ପାଇଁ ନା। ତ ତାଙ୍କ ଭଉଣୀମାନେ ଅଲଗା ଅଲଗା ଜାଗାରେ ଥିବେ, ତ ଆମେ ସେଇଥିପାଇଁ ଆସିଛୁ, ତାଙ୍କମାନଙ୍କ ପାଇଁ ବି ନେଇଯିବୁ।
ଭାଇର କାର୍ଯ୍ୟ ହେଲା କି ସେ ମାନେ ଭଉଣୀକୁ ରକ୍ଷା କରିବା। ଯବାନ ମାନେ ବର୍ଡ଼ର ଉପରେ ରହିକି ଆମମାନଙ୍କୁ ରକ୍ଷା କରୁଛନ୍ତି, ସୋ ସେମାନେ ଭାଇର କାର୍ଯ୍ୟକୁ ସେମାନେ କରୁଛନ୍ତି। ସେଥିଲାଗି ଆମେ ଭାବିଲୁ କି ତାଙ୍କ କତିକି ଯଦି ଆମେ ରାକ୍ଷୀ କିଛି ପଠେଇକି ତାଙ୍କୁ ଖୁସି କରିପାରିବୁ, ସେଥିଲାଗି ଆମର ଗୋଟେ ଛୋଟ ପ୍ରୟାସ ହେଇଛି କି ଭାଇମାନଙ୍କୁ ଖୁସିରେ କରିବା।
ଯାଜପୁରରୁ ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।